ଅନୁମତି ନେଇକିରି ସେ ବ୍ୟାନରରେ କାହା କାହା ଫଟୋ ରହିବ, ଗୋଟେ ଯାଇଛି ଆମର ଡିଜାଇନ, ତାକୁ ନେଇକିରି ଆପଣ ମାରନ୍ତୁ ସେ କେନ୍ଦ୍ର ବାହାରେ। ତେଣୁ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତାର ସୁଯୋଗ ଆମେ କାହିଁକି ନେବା ନାହିଁ? ଏବଂ ଏ ସୁଯୋଗ ଭୁବନେଶ୍ୱରରେ ଆପଣମାନେ ଯଦି ହାତକୁ ନେବେ, ଏହାର ସୁଫଳ ଆପଣ ଆଗାମୀ ଦିନରେ ମ୍ୟୁନିସିପାଲିଟି ନିର୍ବାଚନରେ ପାଇବେ। କିଛି ନାହିଁ, 10 ଜଣ ଯିବା, ଠିଆ ହେବା, ବିଜେପି ପକେଇବା,
ଦେଖନ୍ତୁ କ'ଣ କହୁଛନ୍ତି ଦଳର ଛାମୁଆ ନେତା। କର୍ମୀଙ୍କୁ ସିଧା ସିଧା ନିର୍ଦ୍ଦେଶ ଦେଉଛନ୍ତି, ଟିକା କେନ୍ଦ୍ରରେ ମୋଦିଙ୍କ ଫଟୋ ଲଗାଇଲେ ଭୁବନେଶ୍ୱର ପୌର ନିର୍ବାଚନରେ ଫାଇଦା ହେବ। ଟିକା କେନ୍ଦ୍ର ବୁଲିବା ସହିତ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇବା କାମରେ ଲାଗିବା ପାଇଁ ଇଏ ହେଉଛି ଦଳୀୟ ନିର୍ଦ୍ଦେଶ।
ତେଣୁ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତାର ସୁଯୋଗ ଆମେ କାହିଁକି ନେବା ନାହିଁ? ଏବଂ ଏ ସୁଯୋଗ
ଟିକାକରଣ ଭଳି ଏତେ ବଡ଼ କାମ ସରକାର ହାତକୁ ନେଇଛନ୍ତି, ଏଣୁ ଏହାର ଫାଇଦା ଉଠାଇବାକୁ ଆହ୍ୱାନ ଦେଉଛନ୍ତି ଗୋଲକ। ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବିଜେପି ଆଭିମୁଖ୍ୟକୁ ସମାଲୋଚନା କରିଥିବା ବେଳେ ଗୋଲକଙ୍କୁ ପ୍ରବର୍ତ୍ତକ ବୋଲି କହିଛି ବିଜେଡି। ବ୍ରହ୍ମପୁରରେ ଭଲ ପ୍ରବର୍ତ୍ତାଇଥିଲେ, ଏବେ ଜାମିନରେ ଅଛନ୍ତି। ଏଭଳି ଭୁଲ ପ୍ରବର୍ତ୍ତାଇବାରେ ସେ ସିଦ୍ଧହସ୍ତ ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି।
ଯେ ଭିଡ଼ିଓ ହେଉଛି ଜଣେ ପ୍ରବର୍ତ୍ତକଙ୍କର, ଯେଉଁ ପ୍ରବର୍ତ୍ତକ ବ୍ରହ୍ମପୁରରେ ଭଲ ପ୍ରବର୍ତ୍ତାଇ ପାରିଥିଲେ, ଯେଉଁ ପ୍ରବର୍ତ୍ତକ ବିଭିନ୍ନ ଜାଗାରେ ଭଲ ପ୍ରବର୍ତ୍ତାଇ ପାରନ୍ତି, ବେଲ୍ରେ ଅଛନ୍ତି ବର୍ତ୍ତମାନ। ଆଉ ଆମେ ଆଶା କରୁଛୁ ଯେ ଯେତେ ପ୍ରବର୍ତ୍ତାଇବେ କି ଯେତେ ଯାହା କହିଲେ ବି, ଗୋଟେ ଯେତେବେଳେ ରାଜ୍ୟ ସରକାର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ସୁଚାରୁ ରୂପେ ଚାଲୁଛି, ଦୟାକରି ତା ଦେହରେ କୌଣସି ଅସୁବିଧା କରନ୍ତୁ ନାହିଁ।
ଏ ଗୋଲକ ମହାପାତ୍ରଙ୍କ ସାଧାରଣ ଜ୍ଞାନ ନାହିଁ। ଏ ପୋଷ୍ଟର ମାରି ତମେ ଭୋଟ ନେବ ଭୁବନେଶ୍ୱରରେ, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ? ସ୍ୱପ୍ନ ଦେଖୁଛ ତମେ। ଏଗୁଡ଼ାକରେ ପଶନି ଜମା। ଏ ଜନସାଧାରଣଙ୍କ ପଇସାରେ ଟୀକା କିଣା ହେଇଛି। ବିଲକୁଲ ରାଜନୀତି ନ ପୁରେଇକି ଲୋକଙ୍କୁ ଟୀକା ଦେଇ ଦେଇଯାଅ, ଲୋକ ବଞ୍ଚନ୍ତୁ।
ସଂକ୍ରମଣ ସଙ୍କଟରେ ଶ୍ରେୟ ରାଜନୀତି। ଟିକା କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ଲାଗିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ବିଜେପି। ଏପରିକି ବାହବା ନେବାକୁ ଗୁଣ୍ଡାଗର୍ଦ୍ଦିକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଚେତନତା ବାର୍ତ୍ତା ଚିରି ହୀନ ରାଜନୀତି କରିଛନ୍ତି। ଏପରିକି ବିଜେପି କର୍ମୀଙ୍କ ବିକ୍ଷୋଭ ପାଇଁ ସମସ୍ୟା ଭୋଗିଛନ୍ତି ଟିକା ନେବାକୁ ଯାଇଥିବା ଲୋକ। ଟିକାକରଣ ଭଳି ଜାତୀୟ କାର୍ଯ୍ୟକ୍ରମକୁ ରାଜନୀତିକରଣ କରିବା ଦୁର୍ଭାଗ୍ୟଜନକ ବୋଲି ସମୀକ୍ଷକ କହିଛନ୍ତି।
ଏ ଯେଉଁ ଟୀକାନୀତି ଘୋଷଣା ହେଲା, ଏହା ଦ୍ୱାରା ଗୋଟେ ତାଙ୍କର ବଡ଼ ଫାଇଦା ହେବ ବୋଲି ଭାବିକି ତାକୁ ଗୋଟେ ବଡ଼ ଉପଲବ୍ଧି ଭାବରେ ବର୍ତ୍ତମାନ ସେ ସମସ୍ତ ପ୍ରଚାରକୁ ପ୍ରତିହତ କରିବା ପାଇଁ ଏଇଟା କରାଯାଉଛି। ଲୋକଙ୍କ ପଇସା, ଲୋକଠୁ ଏକରେ ନିଆହେଉଛି ପଇସା ଏବଂ ଦିଆହେଉଛି ଏବଂ ସେ ନରେନ୍ଦ୍ର ମୋଦି ଦେଉଛନ୍ତି ବୋଲି କହୁଛନ୍ତି। ତାକୁ ନେଇ ପୋଷ୍ଟର ଚିରିବା ଯେଉଁ କାର୍ଯ୍ୟ ରାଜ୍ୟରେ ଚାଲିଛି, ମୁଁ ଭାବୁଛି ଏଥିରେ ଗୋଟେ ଦଳର ସମ୍ମାନ ବୃଦ୍ଧି ହେଉନାହିଁ ଏବଂ ଲୋକମାନେ ଏଭଳି କାର୍ଯ୍ୟକୁ ସାଧାରଣତଃ ଗ୍ରହଣ କରନ୍ତି ନାହିଁ।
କରୋନାରୁ ସୁରକ୍ଷା କବଚ ଟିକା। ସଙ୍କଟରୁ ରକ୍ଷା ପାଇବା ପାଇଁ ବ୍ୟାପକ ଟିକାକରଣ ହିଁ ଅସ୍ତ୍ର। ହେଲେ ସ୍ୱାସ୍ଥ୍ୟ ସଙ୍କଟ ବେଳେ ଶ୍ରେୟ ରାଜନୀତି କରୁଛି ବିଜେପି। ଟିକାକରଣରୁ ଦଳୀୟ ଫାଇଦା ଉଠାଇବା, ନିର୍ବାଚନୀ ସଫଳତାର ଅଙ୍କ କଷିବା ହୀନ ରାଜନୀତିର ପରିଚୟ ଦେଉଥିବା ବୁଦ୍ଧିଜୀବୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।